ଜଣେ ଲୋକ, ଗୋଟେ ଟେକ୍ନିକାଲ ଲୋକ ଦିଟା ପ୍ରେସରେ କେମିତି ଦାୟିତ୍ୱ ଦିଆଗଲା? ତାପରେ ସେ ପ୍ରେସ୍ କେମିତି, ମାନେ ଯେମିତି ଶହ ଶହ କୋଟି ଟଙ୍କାର ଖର୍ଚ୍ଚ ହେଉଛି ପ୍ରତି ବର୍ଷ, ବହୁତ ବହି ଛପା ଯାଉଛି, ବହୁତ ଗେଜେଟ୍ ଛପା ଯାଉଛି, ସରକାରଙ୍କ ଚିଠି ବି ଛପା ଯାଉଛି, ଇଏ ଲୋକଟା କିଭଳି ଭାବରେ ବୁଝୁଛି?
ନମସ୍କାର। ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଆଜି ଭୁବନେଶ୍ୱର ଲୋହିଆ ଏକାଡେମୀରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ଯେଉଁ ଆପଣମାନେ ଜାଣିଥିବେ, ଯେଉଁ ପାଠ୍ୟପୁସ୍ତକରେ କେଳେଙ୍କାରୀ ସୃଷ୍ଟି ହେଇଛି, ଆଜି ସେ ଉପରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ମୋ ସହିତ ରାଜ୍ୟ ସୂଚନା ଅଧିକାର ଅଭିଯାନର ଆବାହକ ପ୍ରଦୀପ ପ୍ରଧାନ ଅଛନ୍ତି। ତାଙ୍କଠୁ ପ୍ରତିକ୍ରିୟା ନେବି ଯେ କ'ଣ ସେଇ କେଳେଙ୍କାରୀ, କ'ଣ ଯେଉଁ ଆଜି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଛି, କ'ଣ ସେ କହିବା ପାଇଁ ଚାହିଁଛନ୍ତି ସେଥିରେ। ଆପଣଙ୍କୁ ସ୍ୱାଗତ। କ'ଣ କହିବେ?
ଆକ୍ଚୁଆଲି ଯେଉଁ ବିଦ୍ୟାଳୟ ପାଠ୍ୟପୁସ୍ତକ ପ୍ରିଣ୍ଟିଂ ନେଇକିରି ଯେଉଁ ବାଦ ବିବାଦ ଚାଲିଛି, ଯେଉଁଟାକି ଭୁଲ ପ୍ରିଣ୍ଟ କରାଯାଇଛି, ବହୁ ବିଷୟ ନାହିଁ, ବିଷୟର ବିଭ୍ରାଟ, ଏସବୁ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଆଡମିନିଷ୍ଟ୍ରେଟିଭ ଏନକ୍ୱାରି ଦେଇଛନ୍ତି, ପୁଣି କ୍ରାଇମବ୍ରାଞ୍ଚ ଏନକ୍ୱାରି ଦେଇଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଅଲରେଡ଼ି ଆରମ୍ଭ ହେଇଛି। କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ଯେଉଁ ଅର୍ଡ଼ର କରିଛନ୍ତି, ସେଇ ପରିପ୍ରେକ୍ଷୀରେ ଆମେ ମୁଖ୍ୟମନ୍ତ୍ରୀ ମଧ୍ୟ ବି ଗତ 1/7/2026 ତାରିଖରେ ଆମେ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଦେଇଛୁ ଯେ ଇଏ ତଦନ୍ତ ସହିତ ଏଇ ଯେଉଁ ପ୍ରେସରେ ଯେଉଁ ଛପା ଯାଉଛି, ଏଇ ଯେଉଁ ଅଫିସରମାନେ ସବୁ ଦାୟିତ୍ୱରେ ଅଛନ୍ତି, ଇଏ ବି ମଧ୍ୟ ବି ଆଉ ଗୋଟେ ବଡ଼ କେଳେଙ୍କାରୀ, ତାକୁ ମଧ୍ୟ ବି ତଦନ୍ତର ପରିସରଭୁକ୍ତ କରାଯାଉ। କାରଣ ଏଇ ଯେ ଗଭର୍ଣ୍ଣମେଣ୍ଟ ପ୍ରେସ୍ ଯେଉଁଟା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଅଧୀନରେ ଅଛି, କଟକରେ ଅଛି, ଆଉ ଗୋଟେ ହେଲା ଆମ ଯେଉଁ ଟେକ୍ସଟ ବୁକ୍ ପ୍ରିଣ୍ଟିଂ ପ୍ରେସଟା ଯେଉଁଟା ଭୁବନେଶ୍ୱରରେ ଅଛି, ଏ ଗୋଟିଏ ଲୋକ ସୁବ୍ରଜିତ ରାୟ ନାୟକ ବୋଲି ଜଣେ ବ୍ୟକ୍ତି, ସେ ଦୁଇଟାକ ଦାୟିତ୍ୱରେ ଡେପୁଟି ଡାଇରେକ୍ଟର ଅଛନ୍ତି। ନବୀନ ପଟ୍ଟନାୟକ ସରକାରରେ ତାଙ୍କୁ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲେ, ତାଙ୍କୁ ଡେପୁଟି ଡାଇରେକ୍ଟର ଭାବରେ ତାଙ୍କୁ ପ୍ରମୋସନ ଦେଇକି 2025 ନିଯୁକ୍ତି କରାଗଲା। ତାଙ୍କୁ ମଧ୍ୟ ବି ଆଣିକିରି ଏଠି ଟେକ୍ସଟ ବୁକ୍ ପ୍ରେସରେ ମଧ୍ୟ ବି ସ୍କୁଲ ମାଷ୍ଟର ଡିପାର୍ଟମେଣ୍ଟରେ ଯେଉଁ ଅଛି, ତାଙ୍କୁ ବି ଦାୟିତ୍ୱ ଦେଇଛି। ଜଣେ ଲୋକ, ଗୋଟେ ଟେକ୍ନିକାଲ ଲୋକ ଦିଟା ପ୍ରେସରେ କେମିତି ଦାୟିତ୍ୱ ଦିଆଗଲା? ତାପରେ ସେ ପ୍ରେସ୍ କେମିତି, ମାନେ ଯେମିତି ଶହ ଶହ କୋଟି ଟଙ୍କାର ଖର୍ଚ୍ଚ ହେଉଛି ପ୍ରତିବର୍ଷ, ବହୁତ ବହି ଛପା ଯାଉଛି, ବହୁତ ଗେଜେଟ୍ ଛପା ଯାଉଛି, ସରକାରଙ୍କ ଚିଠି ବି ଛପା ଯାଉଛି, ଇଏ ଲୋକଟା କିଭଳି ଭାବରେ ବୁଝୁଛି? ଡାଇରେକ୍ଟର ମାନେ ତ ଜେନେରାଲ କେହି ବୁଝନ୍ତିନି, IAS, IPS officer କିଏ କୁଆଡ଼େ ବୁଲିଲେ, ତାହେଲେ ଇଏ ଟେକ୍ନିକାଲ ଲୋକ କେମିତି ଏତେ ସବୁ ବୁଝୁଛନ୍ତି? ତେଣୁ ଇଏ ଗୋଟେ ବଡ଼ କେଳେଙ୍କାରୀ ନେଇକିରି ଆଉ ଅଫିସର ମାନଙ୍କର ଏଇଟା ଗୋଟେ କାମ, ଆଙ୍କୁ ବସେଇକିରି ଯାହା ଯାହା ପ୍ରେସରେ ଯେଉଁ ଛପାଛପି ହେଲା, ଏଥିରେ ବହୁତ ଟଙ୍କା ବି ଏମାନେ ଲାଭ ପାଆନ୍ତି ଏବଂ ଏଇ ଟଙ୍କାକୁ ଏମାନେ ଦୁର୍ନୀତି ହୁଏ ବୋଲିକି ଆମେ ଅନୁଭବ କରୁଛୁ। ଏଇ ଯେଉଁ ଶୁଭଜିତ ରାୟକି ମଧ୍ୟ ବି ତାଙ୍କ ସ୍ତ୍ରୀଙ୍କ ନାଁରେ ବି ମଧ୍ୟ ବି ଗୋଟେ ଏଣ୍ଟରପ୍ରାଇଜ ଖୋଲିକିରି, ସେ ବି ମଧ୍ୟ ଆଦିକ ଏଣ୍ଟରପ୍ରାଇଜ ଖୋଲିକିରି ମଧ୍ୟ ବି ଯେତେ ମ୍ୟାଟେରିଆଲ ସପ୍ଲାୟର ମଧ୍ୟ ବି ବିଲ୍ ଫିଲ୍ ସବୁ ଆମେ ହସ୍ତ ଦେଇଛେ, ତାକୁ ମଧ୍ୟ ଆମେ ପ୍ରେସରେ ଦେଇଛୁ, ମୁଖ୍ୟମନ୍ତ୍ରୀ ବି ଆମେ ଦେଇଛୁ। ତେଣୁକରି ଏଇଟା ଗୋଟେ ବଡ଼ କେଳେଙ୍କାରୀ। ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି, ଏ ପାର୍ଟଟା ମଧ୍ୟ ବି ତଦନ୍ତ କରାଯାଉ ବୋଲିକି ଆମେ ଦାବି କରୁଛୁ। ଗୋଟେ ଲୋକ 5-6 ବର୍ଷ ଧରିକି ଦୁଇଟା ପ୍ରେସ୍ ଦାୟିତ୍ୱରେ କେମିତି ଦାୟିତ୍ୱ ଦିଆଯାଇଛି, ପୁଣି ଦୁଇଟା ଡିପାର୍ଟମେଣ୍ଟ ଅଣ୍ଡରରେ, ଦୁଇଟା ଡିପାର୍ଟମେଣ୍ଟର କେମିତି କଥାବାର୍ତ୍ତା ହେଇକିରି ସେକ୍ରେଟାରୀ ମାନେ ଆକୁ ନିଯୁକ୍ତି ଦେଇଛନ୍ତି? ତେଣୁ ଏ ଗୋଟେ ବଡ଼ କେଳେଙ୍କାରୀ ବୋଲି ଆମେ ଅନୁଭବ କରୁଛୁ। ତେଣୁ ଆର ତଦନ୍ତ କରାଯାଉ ବୋଲିକି ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ।
ଯେତେବେଳେ ପୂର୍ବ ବିଜେଡ଼ି ସରକାର ଥିଲା, ସେତେବେଳେ ଯେଉଁ ସବୁ କେଳେଙ୍କାରୀ ମାନେ ସାମ୍ନାକୁ ଆସୁଥିଲା, ବର୍ତ୍ତମାନ ବିଜେପି ସରକାର 2 ବର୍ଷ ପୂରଣ ହେଲା ପରେ ମଧ୍ୟ କୌଣସି ପରିବର୍ତ୍ତନ ହେଉନି, କ'ଣ କହିବେ?
ନାଇଁ, କୌଣସି କେଳେଙ୍କାରୀରେ ଏପର୍ଯ୍ୟନ୍ତ ବିଧିବଦ୍ଧ ତଦନ୍ତ ନୂଆ ବିଜେପି ସରକାର କରିନାହାନ୍ତି। ଆମେ ଯେତେ ଅଭିଯୋଗ ଆଗରୁ ବି କରିଥିଲୁ, ବିଜେପି ସରକାର ଆଇଲା ପରେ ବି କରିଛୁ ସିମିଲାର ଅଭିଯୋଗ, ଏପର୍ଯ୍ୟନ୍ତ କୌଣସି ଅଭିଯୋଗର ନିର୍ଦ୍ଦିଷ୍ଟ ତଦନ୍ତ କରାଯାଇନି। କୌଣସି ଗୋଟେ ଟପ୍ ବ୍ୟୁରୋକ୍ରାଟ ଏପର୍ଯ୍ୟନ୍ତ କି ଆରେଷ୍ଟ ହେଲାଣି, କ'ଣ ଆକ୍ସନ ନିଆଯାଇଛି? କେଳେଙ୍କାରୀର ହେଇନି। ଲ ଆଣ୍ଡ ଅର୍ଡ଼ର ଉପରେ କ'ଣ କରାଯାଇଛି କି କେଉଁଠି ପୋଲିସ ଅଫିସରକୁ ସସ୍ପେଣ୍ଡ କରାଯାଇଛି, ସେ ଆନାଦର ଇସ୍ୟୁ। କିନ୍ତୁ ଯେଉଁ ଶହ ଶହ କୋଟି ଟଙ୍କାର ଲୁଟ୍ ହେଇଥିଲେ ବିଜେଡି ସରକାର ଭିତରେ ସମୟରେ, ସେ ଲୁଟ୍ର କୋଉଠି ତଦନ୍ତ ହେଲା? ଆମେ ଡିମାଣ୍ଡ କରିଥିଲୁ SIT ତଦନ୍ତ କରାଯାଉ ବୋଲି, କି ତଦନ୍ତ ହେଲା?
ଏମାନେ ତ ସରକାରକୁ ଆସିଲା ପୂର୍ବରୁ ଅନେକ କଥା କହୁଥିଲେ ଯେ ସରକାରକୁ ଆସିଲା ପୂର୍ବରୁ ଅନେକ କଥା କହୁଥିଲେ ଯେ ତଦନ୍ତ କରିବେ, ଯେଉଁମାନେ ଦୋଷୀ ସେମାନଙ୍କୁ ପୁରେଇବେ, ମାନେ ଜେଲରେ ପୁରେଇବେ। କାହିଁକି ହେଇପାରୁନି? କ'ଣ ମାନେ ଆପଣଙ୍କୁ କ'ଣ
ଏମାନଙ୍କର ଦୁଇ ଜଣଙ୍କର ବିଜେଡି ବିଜେପିର ମଧୁଚନ୍ଦ୍ରିକା ଅଛି, ପରସ୍ପର ଭିତରେ ଗୋଟେ ସିକ୍ରେଟ ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଯୋଉଥିପାଇଁ କି ଏମାନେ ବାହାରୁ କେବଳ ନାଁକୁ ମାତ୍ର ପରସ୍ପରକୁ ବିରୋଧ କରୁଛନ୍ତି, ଆକ୍ଷେପ ପ୍ରତ୍ୟାକ୍ଷେପ ହେଉଛି। କିନ୍ତୁ ବାସ୍ତବରେ ଏମାନେ କୌଣସି ତଦନ୍ତ କରିକିରି ଆକ୍ସନ ନେବା ଏ ମୁଡ୍ରେ ବିଜେପି ସରକାର କାହିଁ ଥିଲାବେଳେ ଆମକୁ ଜଣାପଡ଼ୁନାହିଁ। ଏମାନେ ବହୁତ ମିଛ କହୁଛନ୍ତି, କିନ୍ତୁ ବାସ୍ତବରେ ଆମଙ୍କର ଇଣ୍ଟରେଷ୍ଟ ନାହିଁ। କାରଣ ଆଙ୍କର ଯେହେତୁ ଗୋଟେ ଭିକେ ପାଣ୍ଡିଆନ, ନବୀନ ପଟ୍ଟନାୟକ ନେଇକିରି ଟପ୍ ଲେବୁଲରେ ଆଙ୍କର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇଛି, ସେଥିପାଇଁ କି ଏମାନଙ୍କୁ ସବୁ ସୁରକ୍ଷା ଦିଆଯାଉଛି ବୋଲି ଆମେ ଅନୁଭବ କରୁଛୁ। କିନ୍ତୁ ଏବେ ବି ସୁଯୋଗ ଅଛି, ବିଜେପି ସରକାର ଏଇସବୁ ତଦନ୍ତର ଯଦି ତଦନ୍ତ କରା ନଯାଏ, ତାହେଲେ 2029ରେ ଓଡ଼ିଶା ଲୋକ ଏହାର ଜବାବ ଦେବେ।
ଭୁବନେଶ୍ୱରରୁ ନୀଳକଣ୍ଠନାଥ, ନ୍ୟୁଜ୍ 88 ଓଡ଼ିଶା।